ନମସ୍କାର ସମସ୍ତ କ୍ରିକେଟ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ ଏବଂ ମୁଁ ହେମରାଜ। ଆଜିର ଏହି ବଡ଼ କ୍ରିକେଟ୍ ଖବର ଶୁଣିଲେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନେ ଖୁସି ମଧ୍ୟ ହେବେ, ଆଉ କିଛି ଫ୍ୟାନ୍ସ ହେବେ ନିରାଶ। କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଆସନ୍ତା ଦିନିକିଆ ସିରିଜ ପାଇଁ ବିସିସିଆଇ ଘୋଷଣା କରିଛି ଭାରତୀୟ ଓଡିଆଇ ଦଳ। ଏହି ଦଳରେ ହୋଇଛି କିଛି ବଡ଼ ପରିବର୍ତ୍ତନ ଆଉ କିଛି ଆଶ୍ଚର୍ଯ୍ୟଜନକ ବାଦ। ଶ୍ରେୟସ ଆୟରଙ୍କ ଦମଦାର କମବ୍ୟାକ୍, ମହମ୍ମଦ ସିରାଜଙ୍କ ପୁନରାଗମନ, କିନ୍ତୁ ଅଭିଜ୍ଞ ପେସର ମହମ୍ମଦ ସାମିକୁ ମିଳିଲାନି ସୁଯୋଗ। ଆସନ୍ତୁ ଆଜିର ଏହି ଭିଡିଓରେ ପୁରା ଡିଟେଲ୍ସରେ ଜାଣିବା। ଦଳର ଘୋଷଣା ପଛରେ କାହିଁକି ଏମିତି ନିଷ୍ପତ୍ତି, କେଉଁ ଖେଳାଳି ଉପରେ ଭରସା କଲା ସିଲେକ୍ଟର, ସାମିକୁ କାହିଁକି ବାଦ କରାଗଲା, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ନ୍ୟୁଜିଲାଣ୍ଡ ODI series. Bharat ଓ ନ୍ୟୁଜିଲାଣ୍ଡ ଦୁଇଟି ଟିମ୍ ମଧ୍ୟରେ ସଦାବେଳେ ମୁକାବିଲା ରହିଛି ହାଇ ଭୋଲ୍ଟେଜ। ଆଇସିସି ଟୁର୍ଣ୍ଣାମେଣ୍ଟ ହେଉ, ୱାର୍ଲଡ କପ୍ କିମ୍ବା ଦ୍ୱିପକ୍ଷୀୟ ସିରିଜ, ନ୍ୟୁଜିଲାଣ୍ଡ ସଦା ଭାରତ ପାଇଁ ଏକ ଚ୍ୟାଲେଞ୍ଜିଂ ଟିମ୍। ଆସନ୍ତା ଓଡିଆଇ ସିରିଜକୁ ଭବିଷ୍ୟତରେ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏକ ମହତ୍ୱପୂର୍ଣ୍ଣ ପ୍ରସ୍ତୁତି ଭାବେ ଦେଖୁଛି ବିସିସିଆଇ। ଘୋଷିତ ଭାରତୀୟ ଓଡିଆଇ ଦଳ। ବିସିସିଆଇ ଦ୍ୱାରା ଘୋଷିତ ଭାରତୀୟ ଓଡିଆଇ ଦଳରେ ଯୁବ ଓ ଅଭିଜ୍ଞତା ଖେଳାଳିଙ୍କୁ ଭଲ ସମନ୍ୱିତ ଦେଖିବାକୁ ମିଳିଛି। ଏଠାରେ ଆପଣ ଅନସ୍କ୍ରିନ୍ ଟିମ୍ରେ ଲିଷ୍ଟ ଦେଖିପାରିବେ। କିନ୍ତୁ ଦଳ ଘୋଷଣା ପଛରେ ସବୁଠୁ ଅଧିକ ଚର୍ଚ୍ଚା ରହିଛି ଶ୍ରେୟସ ଆୟର, ମହମ୍ମଦ ସିରାଜ, ମହମ୍ମଦ ସାମି। ଶ୍ରେୟସ ଆୟରଙ୍କ ଦମଦାର କମବ୍ୟାକ୍। ଶ୍ରେୟସ ଆୟର ଭାରତର ମିଡିଲ ଅର୍ଡରର ଏକ ଗୁରୁତ୍ୱପୂର୍ଣ୍ଣ ନାମ। ଗତ କିଛି ସମୟ ଧରି ଇଞ୍ଜୁରି ଓ ଫିଟନେସ୍ ସମସ୍ୟା କାରଣରୁ ଟିମ୍ ଇଣ୍ଡିଆରୁ ଦୂରେଇ ଥିଲେ ଶ୍ରେୟସ। କେତେକ ସିରିଜ ମିସ୍, କେତେକ ମ୍ୟାଚ୍ ମିସ୍, କିନ୍ତୁ ବର୍ତ୍ତମାନ ସେ ପୁରା ଭାବରେ ଫିଟ୍ ହୋଇ ପୁଣି ଥରେ ଟିମକୁ ଫେରିଛନ୍ତି। ଓଡିଆଇ କ୍ରିକେଟରେ ଶ୍ରେୟସଙ୍କ ରେକର୍ଡ ବେଶ ଶକ୍ତିଶାଳୀ। ମିଡିଲ ଓଭରରେ ସେ ସ୍ପିନ୍ ବୋଲିଂ ବିରୋଧରେ ତାଙ୍କ ବ୍ୟାଟିଂ ପାଇଁ ବଡ଼ ଅପସେଟ୍। ସିଲେକ୍ଟରମାନେ ମନେ କରୁଛନ୍ତି ଶ୍ରେୟସ ଆୟର ଆସନ୍ତା ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ମିଡିଲ ଅର୍ଡରର ମୁଖ୍ୟ ଆଧାର। ମହମ୍ମଦ ସିରାଜଙ୍କ ପୁନରାଗମନ। ମହମ୍ମଦ ସିରାଜ ଭାରତୀୟ ପେସ୍ ଆକ୍ରମଣର ଏକ ଯୋଦ୍ଧା। ଗତ କିଛି ଓଡିଆଇ ସିରିଜରେ ତାଙ୍କୁ ଆରାମ ଦିଆଯାଇଥିଲା କିମ୍ବା ୱାର୍କଲୋଡ ମ୍ୟାନେଜମେଣ୍ଟ ହେତୁ ସେ ଦଳରେ ନଥିଲେ। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ପେସ୍ ଓ ସୁଇଙ୍ଗିଂ ବୋଲିଂକୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ସିରାଜଙ୍କୁ ପୁଣି ଥରେ ଓଡିଆଇ ଦଳରେ ସାମିଲ କରାଯାଇଛି। ନୂଆ ବଲରର ଭୟଙ୍କର ସୁଇଂ, ମିଡିଲ ଅର୍ଡରରେ ୱିକେଟ୍, ଡେଥ୍ ଓଭରରେ ଏକ୍ସପେରିଏନ୍ସ। ସିରାଜ ହେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଟ୍ରମ୍ପ କାର୍ଡ। ଏହି ଦଳ ଘୋଷଣାରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ମହମ୍ମଦ ସାମିଙ୍କ ବାଦ। ଭାରତୀୟ କ୍ରିକେଟର ସବୁଠୁ ଅଭିଜ୍ଞତା ପେସ୍ ବୋଲର ମଧ୍ୟରେ ଗୋଟେ ମହମ୍ମଦ ସାମି। ୱାର୍ଲଡ କପ୍, ଆଇସିସି ଟୁର୍ଣ୍ଣାମେଣ୍ଟ, ବଡ଼ ମ୍ୟାଚ୍, ସବୁଠାରେ ସାମି ଭାରତ ପାଇଁ ମ୍ୟାଚ୍ ୱିନର। ତଥାପି ସିଲେକ୍ଟର ମାନେ କାହିଁକି ତାଙ୍କୁ ଓଡିଆଇ ଦଳରେ ନେଲେନି? ସମ୍ଭାବ୍ୟ କାରଣ: ଫିଟନେସ୍ ଓ ୱାର୍କଲୋଡ, ଭବିଷ୍ୟତ ଟୁର୍ଣ୍ଣାମେଣ୍ଟ ପାଇଁ ରେଷ୍ଟ, ଯୁବ ପେସରମାନଙ୍କୁ ସୁଯୋଗ, ରୋଟେସନ ପଲିସି। ବିସିସିଆଇ ଚାହୁଁଛି ସାମିଙ୍କୁ ସମ୍ପୂର୍ଣ୍ଣ ଫ୍ରେଶ ରଖି ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ବ୍ୟବହାର କରିବା। ଏହି ଦଳର ଶକ୍ତି: ମଜବୁତ ଟପ୍ ଅର୍ଡର, ଶ୍ରେୟସ ଯୋଗୁଁ ମିଡିଲ ଅର୍ଡର, ସିରାଜ ନେତୃତ୍ୱରେ ପେସ୍ ଆକ୍ରମଣ, ଅଲରାଉଣ୍ଡରର ସନ୍ତୁଳନ। ସମ୍ଭାବ୍ୟ ପ୍ଲେଇଂ 11 ଉପରେ ଆଲୋଚନା। କେଉଁ ଖେଳାଳି ଖେଳିପାରନ୍ତି, କିଏ ହେବ ବେଞ୍ଚର, ସିରାଜ, ବୁମରା, ଅନ୍ୟ ପେସରର କମ୍ବିନେସନ। ଫ୍ୟାନ୍ସଙ୍କ ରିଏକ୍ସନ। ସୋସିଆଲ ମିଡିଆରେ ଦଳ ଘୋଷଣା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେହି କହୁଛନ୍ତି ଶ୍ରେୟସ ଫେରିବାର ଦମଦାର, କେହି କହୁଛନ୍ତି ସାମିକୁ ବାଦ କରିବା ଭୁଲ। ସମଗ୍ର ଭାବେ ଦେଖିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜ ପାଇଁ ଭାରତୀୟ ଦଳ ଭଲ ଭାବରେ ସନ୍ତୁଳିତ। ଶ୍ରେୟସ ଓ ସିରାଜଙ୍କ ଫେରିଲେ ଟିମ୍ ହେବ ନୂଆ ଶକ୍ତି। ଆପଣଙ୍କ ମତ କଣ? ସାମିକୁ ବାଦ କରିବା ଠିକ୍ କି ଭୁଲ? ଶ୍ରେୟସ ଆୟର କି ପୁଣି ଥରେ